ଭୟଙ୍କର ହେବାରେ ଲାଗିଛି ବାତ୍ୟା ୟାସ୍। ଏହା ସହିତ ପାଣିପାଗ ବିଭାଗର ଆକଳନ, 7 କିଲୋମିଟର ଯାଏଁ ସ୍ଥଳଭାଗକୁ ମାଡ଼ି ଆସିବ ସମୁଦ୍ର। ଏହା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ବାତ୍ୟା ୟାସ୍ର ପ୍ରକୋପ। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଦେଖାଦେଇଛି। ଏବେ ପାରାଦୀପ ଠାରୁ 250 କିଲୋମିଟର ଦୂରରେ ରହିଛି ବାତ୍ୟା। ଆସନ୍ତୁ ଦେଖିବା କ'ଣ ରହିଛି ବାତ୍ୟା ୟାସ୍କୁ ନେଇ ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ବାତ୍ୟାକୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ। ଆଉ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ବର୍ଷା କେତେ ମାତ୍ରାରେ ହେଉଛି, ପବନ ମଧ୍ୟ କେତେ ମାତ୍ରାରେ ହେଉଛି, ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଏଠାରେ ଆମ ହ୍ୱାଟ୍ସଆପ୍ ନମ୍ବରଟି ଶୋ କରୁଛି। ଏହି ନମ୍ବରରେ ଆପଣଙ୍କ ଅଞ୍ଚଳର ସ୍ଥିତି ବିଷୟରେ ଆମକୁ ଭିଡ଼ିଓ କରି ପଠାନ୍ତୁ। ତେବେ ପ୍ରବଳ ବାତ୍ୟାର ରୂପ ନେଇସାରିଛି ୟାସ୍। ସନ୍ଧ୍ୟା ସୁଦ୍ଧା ଏହା ଅତି ପ୍ରବଳ ବାତ୍ୟାର ରୂପ ନେବ। ବର୍ତ୍ତମାନ ଏହି ବାତ୍ୟା ପାରାଦୀପ ଠାରୁ 250 କିଲୋମିଟର ଦୂରରେ ରହିଛି। ତେବେ ଏହି ବାତ୍ୟା ୟାସ୍ କେଉଁଠି ସ୍ଥଳଭାଗ ଛୁଇଁବ, ତାର ଆକଳନକୁ ପରିବର୍ତ୍ତନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମଡି ଜାରି କରିଥିବା ତାଜା ବୁଲେଟିନରେ ବାତ୍ୟା ଚାନ୍ଦବାଲିରୁ ଧାମରା ବନ୍ଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଇଛି। ତେବେ ଧାମରାର ଦକ୍ଷିଣ ଓ ଚାନ୍ଦବାଲିର ଉତ୍ତର ପଟକୁ ଏହା ସ୍ଥଳଭାଗ ଛୁଇଁପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଅତି ଭୀଷଣ ବାତ୍ୟା ଆକାରରେ ୟାସ୍ ସ୍ଥଳଭାଗକୁ ଅତିକ୍ରମ କରିବ। ତେବେ ଲ୍ୟାଣ୍ଡଫଲ୍ ସମୟରେ ଏହା ଧାମରା ଓ ଚାନ୍ଦବାଲିରେ ବ୍ୟାପକ କ୍ଷୟକ୍ଷତି ଘଟାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ପାରାଦୀପ ଓ ଗୋପାଳପୁରର ଡପଲର ରାଡାରରୁ ବାତ୍ୟା ୟାସ୍ ଉପରେ ସତର୍କ ନଜର ରଖାଯାଇଛି। ବଙ୍ଗୋପସାଗରରେ ଏହା ଭୀଷଣ ବାତ୍ୟା ଆକାରରେ ଓଡ଼ିଶାକୁ ମାଡ଼ି ଆସୁଛି। ଏହା ପାରାଦୀପ ଠାରୁ 250 କିଲୋମିଟର ଏବଂ ବାଲେଶ୍ୱର ଠାରୁ 350 କିଲୋମିଟର ଦୂରରେ ରହିଛି। ତେବେ କାଲି ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ 160ରୁ 170 କିଲୋମିଟର ପ୍ରତି ଘଣ୍ଟା ରହିପାରେ ଏବଂ ପବନର ଝଟକା ଦେଇ ଘଣ୍ଟା ପ୍ରତି 190 କିଲୋମିଟରକୁ ମଧ୍ୟ ଯାଇପାରେ। ତେବେ ବାତ୍ୟା ପ୍ରଭାବରେ ଆଜି ରାତିରୁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପବନର ବେଗ ବଢ଼ିବା ଆରମ୍ଭ ହୋଇଯିବ। ତେବେ ବର୍ତ୍ତମାନର ଯଦି ସ୍ଥିତି ଦେଖିବା, ବର୍ତ୍ତମାନ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଦେଖାଦେଇଛି। ଏହା ସହିତ ସାମୁଦ୍ରିକ ବାତ୍ୟା ୟାସ୍କୁ ନେଇ ଅଶାନ୍ତ ରହିଛି ସମୁଦ୍ର। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାର ଉପକୂଳରେ ସମୁଦ୍ର ଅଧିକ ଅଶାନ୍ତ ରହିବା ନେଇ ଆକଳନ କରିଛି ଆଇଏମଡି। ବାତ୍ୟା ୟାସ୍ ପ୍ରଭାବରୁ ଭଦ୍ରକର 7 କିଲୋମିଟର ଭିତରେ ସମୁଦ୍ର ପାଣି ମାଡ଼ି ଆସିବାର ଆଶଙ୍କା ରହିଛି। ସେହିପରି କେନ୍ଦ୍ରାପଡ଼ାରେ 2.6 କିଲୋମିଟର ଏବଂ ବାଲେଶ୍ୱରରେ 2.3 କିଲୋମିଟର ଯାଏଁ ସମୁଦ୍ର ପାଣି ସ୍ଥଳଭାଗକୁ ମାଡ଼ି ଆସିବା ଆଶଙ୍କା ରହିଛି। ଏହି ସମୟରେ ସମୁଦ୍ରରେ ପ୍ରବଳ ଉଚ୍ଚରେ ଜୁଆର ଆସିବ। ତେଣୁ ଧାମରା ଓ ପାରାଦୀପରେ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି, ଅର୍ଥାତ୍ ଏହି ଅଞ୍ଚଳକୁ ସର୍ବାଧିକ ବିପଦ ରହିଛି। ସେହିପରି ପୁରୀକୁ 8 ନମ୍ବର ବିପଦ ସଂକେତ ଓ ଗୋପାଳପୁରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ମାଡ଼ି ଆସୁଛି ବାତ୍ୟା ୟାସ୍। ତେବେ ଆପଣଙ୍କ ଅଞ୍ଚଳରେ କ'ଣ ରହିଛି ସ୍ଥିତି, କେତେ ମାତ୍ରାରେ ବର୍ଷା ହେଉଛି, କେତେ ମାତ୍ରାରେ ପବନ ହେଉଛି, ଆମକୁ ଟିକେ ନିକି ରିପୋର୍ଟ ଦିଅନ୍ତୁ। ଏଠାରେ ଆମ ହ୍ୱାଟ୍ସଆପ୍ ନମ୍ବରଟି ଶୋ କରୁଛି। ଏହି ନମ୍ବରରେ ଆପଣଙ୍କ ଅଞ୍ଚଳର ସ୍ଥିତି ବିଷୟରେ ଆମକୁ ଅବଗତ କରାନ୍ତୁ। ଆଗକୁ ଏମିତି ବାତ୍ୟାକୁ ନେଇ ରିପୋର୍ଟ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।